ଶ୍ରମିକ ମୃତ, ଆସିଲା ନାହିଁ ଶବ, ଆସିଲା କେବଳ ମୃତ୍ୟୁ ଖବର। ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ଅନ୍ତର୍ଗତ ନାଗପଡ଼ା ଗ୍ରାମପଞ୍ଚାୟତର ଝରଣାମାଲ ହେଉଛି ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଗ୍ରାମ। ଏମାନଙ୍କ ମୁଖ୍ୟ ଜୀବିକା କହିଲେ କୃଷି କାର୍ଯ୍ୟ ଓ ବନଜାତ ଦ୍ରବ୍ୟ ସଂଗ୍ରହ କରିବା, ବିକ୍ରି କରି ଜୀବିକା ନିର୍ବାହ କରିବା, ଯାହାକି ପରିବାର ପ୍ରତିପୋଷଣ କରିବାରେ ନିଅଣ୍ଟ ହୋଇଥାଏ। ଏହି ସୁଯୋଗର ଲାଭ ଉଠାନ୍ତି ଅସାଧୁ ଶ୍ରମିକ ଦଲାଲ ଓ ସର୍ଦ୍ଦାର ଓ ସେଠ। ବିଭିନ୍ନ ପର୍ବପର୍ବାଣିର ଆଳରେ ଟଙ୍କା ଦେଇଦେବା ସହିତ ମୋଟା ଅଙ୍କର ପଇସା ଲୋଭ ଦେଖାଇ ଇଟା ତିଆରି କରିବାକୁ ଚାଲାଣ କରନ୍ତି ହଜାର ହଜାର ଶ୍ରମିକଙ୍କୁ ବାହାର ରାଜ୍ୟକୁ। ଏହି ଶ୍ରମିକ ଚାଲାଣ ପ୍ରକ୍ରିୟାରେ ଛନ୍ଦି ହୋଇ ପଡ଼ନ୍ତି ସଦନ ଚିନ୍ଦା, ବୟସ 45 ବର୍ଷ, ନିକଟସ୍ଥ କୋଟାମାଲ ଗ୍ରାମର ଶ୍ରମିକ ସର୍ଦ୍ଦାର ନନ୍ଦ ଚିନ୍ଦାଙ୍କ ଜରିଆରେ। ବିଗତ ଅକ୍ଟୋବର ମାସରେ ଚାଲାଣ ହୁଅନ୍ତି ସୁଦୂର ତେଲେଙ୍ଗାନାର ଅଜଣା କାର୍ଯ୍ୟସ୍ଥଳକୁ, ଯାହାକି ପରିବାର ଲୋକେ ମଧ୍ୟ ଜାଣିପାରନ୍ତି ନାହିଁ। ହେଲେ ଅସୁମାରୀ ସ୍ୱପ୍ନରେ ବିଭୋର ହୁଅନ୍ତି ତାଙ୍କ ପତ୍ନୀ ସନ୍ତରା ଚିନ୍ଦା, ବୟସ 43, ତିନି ଝିଅ ଅନାଦି ଚିନ୍ଦା 12 ବର୍ଷ, ଜୟନ୍ତୀ ଚିନ୍ଦା 8 ବର୍ଷ, ପୁଷ୍ପା ଚିନ୍ଦା 5 ବର୍ଷ। ବାପା ଟଙ୍କା ପଠାଇଲେ ସମ୍ପୂର୍ଣ୍ଣ କରିବେ ତାଙ୍କ ଅସମ୍ପୂର୍ଣ୍ଣ କୋଠାଘର। ସ୍ୱପ୍ନ ସ୍ୱପ୍ନରେ ରହିଯାଏ। ଖବର ଆସେ ତାଙ୍କ ସହିତ ଚାଲାଣ ହୋଇଥିବା ଶ୍ରମିକଙ୍କ ସୂତ୍ରରୁ ଯେ ସଦର ଚିନ୍ଦା ବଜ୍ରଘାତରେ ଆରପାରିକୁ ଚାଲିଯାଇଛନ୍ତି। ଏହି ଭୂମିହୀନ ପରିବାର ଉପରେ ପଡ଼େ ବଜ୍ର, ଛିଣ୍ଡି ପଡ଼େ ଯନ୍ତ୍ରଣାର କଳା ବାଦଲ। ତଥାପି ମଧ୍ୟ ସାହସ ସଂଗ୍ରହ କରି ଅପେକ୍ଷା କରନ୍ତି ଓ ଚାଲାଣ କରିଥିବା ସର୍ଦ୍ଦାରଠାରୁ ଜାଣିବାକୁ ଚାହାନ୍ତି। ହେଲେ ସେକେଣ୍ଡ ସର୍ଦ୍ଦାର ମଧ୍ୟ ମୁଁ ତାଙ୍କୁ ନେଇନାହିଁ କିମ୍ବା ଏ ଖବର ଜଣା ନାହିଁ ବୋଲି ସିଧାସଳଖ ମନା କରିଦିଏ। ଏସବୁ ଘଟଣା ମଧ୍ୟରେ ସ୍ୱର୍ଗତ ସଦନଙ୍କ ବଡ଼ ଜ୍ୱାଇଁ ମିନିକେତନଙ୍କୁ ହସ୍ତଗତ ହୁଏ 2 ଦିନ ପରେ ଏକ ଭିଡ଼ିଓ ଏବଂ ଜଣାପଡ଼େ ବାସ୍ତବିକ ସତ୍ୟତା। ତଥାପି ମଧ୍ୟ ସନ୍ଦେହ ଘେରରେ ପରିବାର ବର୍ଗ, କାରଣ ମୃତଦେହ ପଠାଇବାର ବ୍ୟବସ୍ଥା ନ କରି କେବଳ ପଠାଇ ଦିଆଯାଏ ମୃତ୍ୟୁ ଖବର। ପରେ ମୃତକଙ୍କ ଶବକୁ ନିଜ ଗାଁକୁ ନ ପଠାଇ ଲୁଚା ଛପାରେ ସେହି ସ୍ଥାନରେ ଦାହ କରିଦିଆଯାଏ। ମୁରବୀ ବିହୀନ ହୋଇଯାଏ ପରିବାର। ଉଚିତ ନ୍ୟାୟ ପାଇବା ଆଶାରେ ପରିବାର ତଦନ୍ତ ପାଇଁ ପ୍ରଶାସନ ପାଖରେ ରଖନ୍ତି ଗୁହାରି, ଯାହାକି ତଦନ୍ତ ସାପେକ୍ଷ ଯୋଗ୍ୟ। ପ୍ରଶାସନ ତଦନ୍ତ କରିବା ସଙ୍ଗେ ସଙ୍ଗେ ତାଙ୍କ ପରିବାରକୁ ସହାୟତା ପ୍ରଦାନ ନ କଲେ ଏହି ମୁରବୀ ବିହୀନ ପରିବାର ଅସହାୟ ଅବସ୍ଥାରେ ପଡ଼ି ରହିବେ। ଫଳରେ ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତ ପଦ ଅଧିକାରୀ ଉକ୍ତ ନିରୀହ ଗରିବ ମୁରବୀ ବିହୀନ ଅସହାୟ ପରିବାର ପ୍ରତି ସୁବିଚାର ପୂର୍ବକ ସହଯୋଗର ହାତ ବଢ଼ାଇବା ଜରୁରୀ ଅଟେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ଘର ଲୋକ ଆନ୍ଧ୍ରା ଯିଲେ, ବିଜ୍ ମାରଲା, ମରିଗଲେ। ମୋର୍ ଛୁଆମାନେ ତିନିଟା ଅଛନ୍। କେନ୍ତା କରବି ମୁଇଁ ପୋଷବି? ମୋତେ ସାହାଯ୍ୟ ଗୋଟେ କର।
ସନ୍ତା ଜିତେଲା ସେମାନେ ଆନ୍ଧ୍ରା ଗଲା, ସେନ ପରଦିନଟା ସେଟା କଥା ବି ହେଲା। ଆର୍ ସେନ 4 ବଜାଟା 8 ବଜା ରାତିନ ସେ ବିଜ ମାରିଦେଲା। ସେ ଲୋକ ଝନ୍ କେନ୍ତା କରି ସେ ଛୁଆ ପିଲାକେ ପୋଷବେ ଯେ, ସେଥିର୍ଲାଗି ଟିକେ ମୁସ୍କିଲ୍ ଅଛି। ତିନିଟା ଗୋଟେ ଝିଅ ଦେଲେ ନା।
ଆଜ୍ଞା, ବଳଭଦ୍ର କଟା, ମୁଇଁ ଗାଁ ବାସିନ୍ଦା ଏ। ହେଲେ ବେଶୀ ଦୁଃଖର କଥା, ଆମର ଏନର୍ ଗୋଟେ ଭାଇ, ଗୋଟେ ଆମର କାକା ଲାଗବେ, ଚିନ୍ଦାପଡ଼ାର ସଦନ ଚିନ୍ଦା ବୋଲିକରି, ସେ ହାଇଦ୍ରାବାଦ ଯାଇଥିଲେ ଆରୁ ସେନ ଲାଇଟିଂ ହେଇଛେ ବୋଲିକରି ଆମେ ଶୁଣବାକେ ପାଉଛୁ। ହେଲେ ସେ 2 ଦିନ ହେଲା ନା ତାର ଡେଥ୍ ହେବାଟା। ତାର୍ ସଙ୍ଗେ ସଙ୍ଗେ ଇଛନ୍ ତକ୍ ବି ଆମେ କିଛି ଭଲସେ ପୁରା କ୍ଲିୟର ସେ ଖୋଜ ଖବର ଭଳିଆ ନେଇ ପାଇବାର୍। ଆରୁ ବେଶୀ ଦୁଃଖର କଥା, ତାର ତିନିଟା ଚାରିଟା ପିଲା ଛୁଆ ଅଛି ଛୋଟ ଛୋଟ କରି, ଅତି ନିହାତି ଗରିବ ଲୋକ। ସେଥିର୍ଲାଗି ସରକାରର କିଛି ତାକୁ ସହାୟତା ମିଲତା ବୋଲେ ବହୁତ ବଢ଼ିଆ ହେତା ବୋଲିକରି ମୋର୍ କହିବା କଥା।
ଆମ ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନା ଆବାହକ ଅଛେ। ଆମେ ଶୁଣବାକେ ପାଉଛୁ, ନିଜର ତାଙ୍କର ଗାଁର ଲୋକ କିଛି ଅଭିଯୋଗ କରିଥିଲେ ଯେ କାଲି ରାତିର ସମୟରେ 8 ଘଣ୍ଟା ସମୟରେ ମଦନ ଚିନ୍ଦା ବୋଲି ଜଣେ ଝରଣାମାଲର ସେ ଦାଦନ ଯାଇଥିଲେ ଆନ୍ଧ୍ରାକୁ, ଆଉ ସେନ ଲାଇଟିଂରେ ସେ ତାଙ୍କର ମୃତ୍ୟୁ ହେଇଯାଇଛେ। ତ ଆମେ ସରକାରଙ୍କ ଅନୁରୋଧ ରଖୁଛୁ ଯେ ସରକାର ଯେତେ ଦେବାର କଥା, କ୍ଷୟକ୍ଷତି ଯେତେ ଦେବାର କଥା ତାକେ ଦିଆଯାଉ, ଭଲ ହେବା। ସେ ଗୋଟେ ନିରହୀ ଗରିବ ଲୋକ, ତାର ପାଖେ ଇନ ତାର ତିନିଟା ଛୁଆ ବି ଅଛେ, ଯେ ବହୁତ ନିରହୀ ମାନେ ବହୁତ ଗରିବ ଲୋକ, ଯେନ୍କି କିଛି ନି କମାଇଲେ ସେ ତାର ପରିବାରକେ ବଞ୍ଚେଇ ନି ପାରୁଥାଏ। କିନ୍ତୁ ସେ ବର୍ତ୍ତମାନ ତ ସେ ମରିଯାଇଛେ, ଲାଇଟିଂରେ ମରିଯାଇଛେ। ତ ସରକାରକେ ଆମେ ଅନୁରୋଧ ରଖୁଛୁ ଯେ ଯେମାନେ ସରକାର ତରଫରୁ ଯେନ୍ଟା ତାଙ୍କେ କ୍ଷୟକ୍ଷତି ଦେବାର କଥା ତାକେ ଜଲ୍ଦି ଦିଆଯାଉ, ଭଲ ହେବ।